ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଚୁକ୍ତିଭିତ୍ତିକ ଅଧ୍ୟାପିକା ରୁକ୍ମଣୀ ମଣ୍ଡଳଙ୍କ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ମୟୂରଭଞ୍ଜ ଗସ୍ତ। ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ ନିର୍ବାହୀ ଅଧିକାରୀ ଅରବିନ୍ଦ ପଟ୍ଟନାୟକଙ୍କୁ ନେଇ ଏକ 3 ଜଣିଆ ଟିମ୍ ଘଟଣାର ତଦନ୍ତ ପାଇଁ ଆସି ପହଞ୍ଚିଲେ ପୀଡ଼ିତାଙ୍କ ପରିବାରରେ। ପୀଡ଼ିତାଙ୍କ ପରିବାରକୁ ଭେଟି ଆଲୋଚନା କରିବା ସହିତ ରାଇରଙ୍ଗପୁର ଏବଂ ଝାଡ଼ପୋଖରିଆ ଥାନାରେ ହୋଇଥିବା ମାମଲାର ସମୀକ୍ଷା କରିଥିଲେ। ସାମ୍ବାଦିକମାନଙ୍କ ସହ ଆଲୋଚନା କରି କମିଶନର ଅଧ୍ୟକ୍ଷା କହିଲେ, ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ବିଭାଗକୁ ସୁପାରିଶ କରିବେ ବୋଲି କହିଥିଲେ। ସେଠାରୁ କମିଶନ ଅଧ୍ୟକ୍ଷା ରାଇରଙ୍ଗପୁର କଲେଜକୁ ଯାଇ ଘଟଣାର ଅନୁଧ୍ୟାନ କରିଥିଲେ। ପରେ ଭାରତୀୟ ଜନତା ପାର୍ଟି ଏକ ପ୍ରତିନିଧି ଦଳ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ସଞ୍ଜୀବ ମହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏ ଘଟଣାରେ ଆମେ ସମସ୍ତେ ମର୍ମାହତ। ସାରା ଭାରତବର୍ଷ ଏବଂ ଓଡ଼ିଶାରେ ଏଭଳି ଏକ ଘଟଣା ଘଟୁଥିଲା ବେଳେ ମୟୂରଭଞ୍ଜରେ ଏଭଳି ଏକ ସ୍ପର୍ଶକାତର ଜିନିଷ ଏ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଯେଉଁ ପରିବାରରେ ସମସ୍ତେ ଶିକ୍ଷିତା, ଆଜି ଜାଣି ସାରିଲା ପରେ ପ୍ରଥମେ ତ ସେ ପୀଡ଼ିତା ଯିଏ ଆଜି ନାହାନ୍ତି ଆମ ପାଖରେ, ତାଙ୍କ ବାପାଙ୍କୁ ମୁଁ ନମନ କରୁଛି। ଏତେ କଷ୍ଟ ସ୍ୱୀକାର କରି ସେ ଝିଅମାନଙ୍କୁ ପାଠ ଉଚ୍ଚଶିକ୍ଷିତ କରିବାର ସେ ସମର୍ଥ ହେଇଛନ୍ତି। ଆଉ ଠିକ୍ ଏହି ସମୟରେ ତାଙ୍କର ଯେଉଁ ମୂଲ୍ୟବାନ ଜୀବନ ଚାଲିଯାଇଛି, ଆମେ ତାଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଠିଆ ହେଇଛୁ। ଭାରତୀୟ ଜନତା ପାର୍ଟି ସମବେଦନା ଜଣାଉଛି। ଏବଂ ମୁଁ ଏ ପ୍ରସଙ୍ଗରେ ଆଉ ଗୋଟିଏ କଥା ଯୋଡ଼ିବା ପାଇଁ ଚାହୁଁଛି। ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ରାଜ୍ୟ ସରକାର ଯେଉଁ କହୁଛନ୍ତି ସବୁବେଳେ, ତାର କୌଣସି ସତ୍ୟତା ଆମେ ଅନୁଭବ କରିପାରୁନାହୁଁ। କେବଳ ଲୋକଲୋଚନକୁ ଏଡ଼େଇବା ପାଇଁ କ୍ରାଇସିସ୍ ମ୍ୟାନେଜ୍ କଲା ଭଳିଆ ତାଙ୍କୁ କେବଳ ନିଲମ୍ବିତରେ ଅଛି ରେ ସୀମିତ ଅଛନ୍ତି। ଆମେ ୟାକୁ ତଦନ୍ତ ପରିସରକୁ ଆଉ ବ୍ୟାପକ କରିବା ପାଇଁ ଚାହୁଁଛୁ, ନହେଲେ ଲୋକ ଅସନ୍ତୋଷର ଗୋଟିଏ ଆଉ ପାଦେ ଆଗେଇ ଯିବ। ଏଭଳି ଘଟଣାର ପ୍ରକୃତ ଘଟଣାର ସ୍ୱରୂପ ଜଣାପଡ଼ୁ, ପରୋକ୍ଷ ବା ପ୍ରତ୍ୟକ୍ଷରେ ଯେଉଁମାନେ ବି ଦାୟୀ, ସେଥିପାଇଁ ରାଜ୍ୟ ସରକାର ୟାକୁ ଆନ୍ତରିକତାର ସହ ନିଅନ୍ତୁ। ଏବଂ 5Tର ଡିଣ୍ଡିମ ପିଟୁଥିବା ସରକାର ବୋଧହୁଏ ଏଭଳି ଏକ ଘଟଣାର ଠିକ୍ ଭାବରେ ତଦନ୍ତ ପରିସରକୁ ଠିକଣା ବାଟରେ ନେବାକୁ ପଦକ୍ଷେପ ନେଲେ ଲୋକେ ଆଶ୍ୱସ୍ତି ହେବେ ଏବଂ ସମାଜରେ ଗୋଟେ ଭଲ ପ୍ରଭାବ ପଡ଼ିବ। Thank you.
ଆପଣ କ'ଣ ଭାବୁଛନ୍ତି ଯେ 5T ଏବଂ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଟୋଟାଲି ଫେଲ୍ ହେବାକୁ ଯାଉଛି?
ଦେଖନ୍ତୁ, ଗୋଟେ ଯୋଜନା ରାଜ୍ୟ ସରକାର ସବୁବେଳେ ଜନକଲ୍ୟାଣ କାମରେ ଲଗାଏ। ଆମେ ଏଇ ଘଟଣା ବା ଆଉ ଗୋଟେ ଦୁଇଟା ଘଟଣାରେ ଏ କାର୍ଯ୍ୟକ୍ରମର ଯେଉଁ ହେଉଛି ତାପରେ ବହୁତ ଟୀକା ଟିପ୍ପଣୀ ମୁଁ କରିବା ପାଇଁ ଚାହିଁବି ନାହିଁ। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଠିକଣା ବାଟରେ ନେବାକୁ ଆହୁରି ସମୟ ଲାଗିବ। କିନ୍ତୁ 5Tକୁ କେବଳ କାଗଜ କଲମରେ ତୃତୀୟ ମହଲାର ନିର୍ଦ୍ଦେଶ ଦେବା ଏବଂ ତାର ବ୍ୟବହାରିକ ଦିଗକୁ ଯଦି ନ ଦେଖାଯାଏ, ତାହେଲେ 5Tର ସଫଳ ରୂପାୟନ ହେବ ନାହିଁ ବୋଲିକିରି ମୋର ଅନୁଭବ ଅଛି।
ସେ ଘଟଣାଟି ଆମେ ପେପରରେ ପଢ଼ିଲା ପରେ ଆମେ ଆସିଥିଲୁ ଏଠି ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି କରିସାରି ଆମେ ଫେରୁଛୁ। ପୋଲିସକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ମଧ୍ୟ ଯେଉଁମାନେ ମେନ୍ ଏଠି ଆକ୍ୟୁଜ୍ ଅଛନ୍ତି, ତାକୁ ଆରେଷ୍ଟ କରିସାରିଛନ୍ତି ଏବଂ ଯାହା ପ୍ରୋସେସ୍ ଅଛି ସେ ଅନୁସାରେ ସେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ କମିଶନ ତରଫରୁ ଆମେ ମଧ୍ୟ ତନ୍ନ ତନ୍ନ କରି ଅନୁସନ୍ଧାନ କଲୁ ଏବଂ ଯାହା ମଧ୍ୟ ଆଡ଼ଭାଇସ୍ ଦେବା କଥା ଆମେ ମଧ୍ୟ ଦେଖିବୁ।
ମ୍ୟାଡ଼ାମ, ସବୁ ପୀଡ଼ିତାଙ୍କୁ କିଛି କ୍ଷତିପୂରଣ ରାଜ୍ୟ ସରକାର ଦେଉଛନ୍ତି?
ଆଜ୍ଞା, ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ଆମେ ଅଲରେଡ଼ି ଚିଠିରେ ମଧ୍ୟ ମୁଁ ଲେଖି ସାରିଛି, ଡିଏଲ୍ଏସ୍କୁ ଲେଖି ସାରିଛି।
କେତେ ଟଙ୍କା ଲେଖି?
ତାଙ୍କର ସିଏ ତାଙ୍କର ମାନେ ହଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ଡିଷ୍ଟ୍ରିକ୍ଟ ଲିଗାଲ ଏଜେନ୍ସିକୁ ଲେଖି ସାରିଛୁ।
ଝାରପୋଖରିଆ ପୋଲିସ ତ କିଛି ଆକ୍ସନ୍ ନେଇଛି, ତାପରେ ବି ସେମାନଙ୍କୁ
ଆକ୍ଚୁଆଲି ଦେଖନ୍ତୁ, ତାଙ୍କର ପରିବାର ଲୋକଙ୍କ ସହିତ ମୁଁ ଭେଟିଲି ଏବଂ ତାଙ୍କର ଯାହା ଅଭିଯୋଗ ଥିଲା, ଏସ୍ପି ମହୋଦୟ ମଧ୍ୟ ତାକୁ ଇମିଡ଼ିଏଟ୍ ଟେକଅପ୍ କରିଛନ୍ତି। ଆଇଆଇସି ଏବଂ ଆଇଓକୁ ମଧ୍ୟ ସସ୍ପେଣ୍ଡ କରିସାରିଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।